ସବୁ କୁଆଡ଼େ ଗଲେ?
ବାଡେଇବି କୁହ।
କୂଅରେ ଦେଖିଲୁ ଓହଳିଛି। ଆଇଲା ଆଇଲା, ଆଉ ଛୋଟିଆଟେ ଅଛି।
ଉଠୁ ଉଠୁ ଉଠୁ।
ଆଇଲା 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 ଆଇଲା, ସବୁ ଆଇଲା।
ଆରେ, ଏଟାରେ ପମ୍ପ ନାହିଁ କଣ? କଣା ହେଇଗଲା ବୋଧେ ରହି ରହି।
ହଁ, ଧ ଧ ପମ୍ପ।
ଆବାର ଏଇଟା ଫାଟିଗଲା କି କଣା ହେଇଯାଇଥିବ।
ଥାଉ, ତଳେ ଦେ।
ଡୁଙ୍ଗୁନି, ତୁ ଡୁଙ୍ଗୁନି। ଆବାର ଇଆଡ଼କୁ ଇଆଡ଼କୁ ଆ। ହେଟା ନଥା, ଏଟା ଫିଙ୍ଗିଦେ ମ, ଏଟା ଖତରା ହେଇଗଲାଣି। ଏଟାକୁ ଖେଳୁଛୁ, ଏଟା ଇଆଡ଼େ ଫିଙ୍ଗି। ତାହେଲେ ଫାଟି ଯାଇଛି, ପମ୍ପ ଦେଲେ ବି କୋଉ ହବ କି? ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ଶୋଇକି ଉଠିଲେ ନା ନାହିଁ? ଦେଖନ୍ତୁ, ଏଠି ମୋ ପୁଅ ଉଠିଲାଣି। ହାଇ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ ବଡ଼ ପାଟିରେ। କହୁଛି କ୍ରିତି ଘୋଡ଼େଇ ହେଇକି ଶୋଇଛି, ନଙ୍ଗୁ ହେଇକି। କେତେ କଥା କହୁଛୁ। କହିଦେଲୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କରିବ ପ୍ଲିଜ୍। ଆଉ ଟିକେ କରିବ। କହ, ମୋ ମାମା ନହେଲେ କାନ୍ଦିବ।
ମୋ ମାମା ନହେଲେ କାନ୍ଦିବ।
ଆଉ କ'ଣ କହୁଛୁ କହ। ତମେ ସମସ୍ତେ ଉଠିଲାଣି?
ତମର ସମସ୍ତେ ଉଠିଲେ?
ତ ମୁଁ ଉଠି ସାରିଲିଣି, ଏଇନେ ପାଠ ପଢ଼ିବି।
ମୁଁ ଉଠି ସାରିଲି।
ଦାନ୍ତ ଘଷିବି।
ମୁଁ ଦାନ୍ତ ଘଷିବି।
ଖାଇବି। ପାଠ ପଢ଼ିବି।
ପାଠ ପଢ଼ିବି।
ତ ମୁଁ ଗୁଡ୍ ବୟ।
ମୁଁ ଗୁଡ୍ ବୟ। ମୁଁ ଭଲ ପିଲା।
ଭଲ ପିଲା।
ମୁଁ ବାବା।
ଫ୍ରେଣ୍ଡ, କ୍ରିତି ଉଠି ସାରିଲାଣି। ଯାଉଛି କାମ ସାରିକି ତା ପାଇଁ ତା ଖାଇବା ବନେଇବି, ପୁଣି ତାକୁ ବ୍ରସ୍ କରେଇବି। ବହୁତ ସାରା କାମ ଅଛି। ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ଏବେ କ୍ରିତିକୁ ଗାଧେଇକି ଆଣିଛି। କ୍ରିତି ଖାଉଛି ଭାତ, ଡାଲମା ଆଉ କଦଳୀ ଆଳୁ ଭଜା। ଆପଣମାନେ ଖାଇସାରିଲେ ନା ନାହିଁ? ଆଙ୍କର ଟିକେ ହାଇ କହିଦେଲୁ ବାବା।
ହାଇ, ଆଇକି କହିବ ଆଇକି।
ତମ ଭାତ ଖାଉଛି।
ମୁଁ ଭାତ ଖାଉଛି।
ତ ତମେ ଖାଇସାରିଲଣି? ପଚାରେ, ତମେ ଖାଇସାରିଲଣି? କାଇଁ କହୁଛୁ, କାଇଁ କହୁଛୁ?
ହାଇ ଗାଇସ୍, କେମିତି ଅଛ? ମୁଁ ଭାତ ଖାଇଛି, ଖାଉଛି। ମୁଁ ଭାତ ଖାଉଛି, ଭାତ ଖାଉଛି, ଭାତ ଖାଉଛି।
ତୁ ଟିକେ ନିଶା ନିଶା ରାତି ଗୀତଟା ଗାଇଦେଲୁ ପୁଅ।
ମୁଁ ସେଠି ଭାତ ଖାଉଛି।
ଝୁକେଗା ନାଇଁ। ହଉ, ମୁଁ ତାକୁ ଖୁଆଇକି ଶୁଆଇଛି, ଆପଣମାନଙ୍କ ସହ କଥା ହେବି ଆରାମସେ ବସିକି। କରୁଛନ୍ତି ସମସ୍ତେ? ଏବେ ଦେଖନ୍ତୁ, ପୁଅ ଶୋଇପଡ଼ିଲା, ଶୋଇପଡ଼ିଛି। ତ ଏବେ ତାକୁ ଖୁଆଇକି ଶୁଆଇଦେଲି। ମୋର ବି ସବୁ ରୋଷେଇ ସରିଲାଣି। ଆଜି ଯେହେତୁ ସୋମବାର, ପୁରାପୁରି ସାଧା ହେବ। ଭାତ, ଡାଲମା, ଆଳୁ କଦଳୀ ଭଜା ଆଉ ପୋଟଳ ତରକାରୀ, ବାସ୍ ସେତିକି, ଆଉ କିଛି ହେଇନି। ତ ମୁଁ ସକାଳେ ପିଠା ଖାଇ ଦେଇଥିଲି, ତ ଏବେ ଭାତ ଖାଇନି, ଆଉ ଟିକେ ଗଲେ ଖାଇବି। ଭାବିଲି ଆପଣମାନଙ୍କ ସହ କିଛି କଥା ହେଇପାରିବି। ପ୍ରିୟଦର୍ଶନୀ ଭଉଣୀ, ହଁ, ପ୍ରିୟଦର୍ଶନୀ ଭଉଣୀ ମୋତେ ପଚାରିଥିଲେ କାଲିର ଭିଡ଼ିଓରେ କି ତୁମେ ଜବ୍ କରୁଛ ନା ହାଉସ୍ ୱାଇଫ୍। ତ ସେ ବୋଧେ ମୁଁ ଗୋଟେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେଥିରେ କହିଥିଲି କି ମୁଁ ମାନେ ହାଉସ୍ ୱାଇଫ୍ ବୋଲି, ଏମିତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ତ ତାଙ୍କୁ କହିବି କି ସେ ବୋଧେ ଭିଡ଼ିଓଟା ମୋତେ ଲାଗୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନାହାନ୍ତି, ତ ଭିଡ଼ିଓଟା ଦେଖିଦେବେ। ଆଉ ଥରେ କହି ରଖୁଛି, ମୁଁ ଗ୍ରାଜୁଏସନ୍ ପରେ ପରେ ପିଜି ପାଇଁ ପ୍ରିପେୟାର ହେଉଥିଲି। ତାପରେ ମୋ ମ୍ୟାରେଜ୍ ହେଇଗଲା। ଆଉ ଆଫ୍ଟର ମ୍ୟାରେଜ୍ ପରେ ମୋ ପୁଅ ହେଇଗଲା, ତ ମୁଁ ଆଉ ସେ ବିଷୟରେ ଭାବିଲିନି। ଏବେ ଟିକେ ଟିକେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ମଝିରେ ମଝିରେ ଏକ୍ଜାମ୍ ବି ଦେଉଛି। ତ ସେମିତି କଥା। ଆଉ ସେ ମୋତେ ପଚାରିଥିଲେ କି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ ଟୋଟାଲି ଆରେଞ୍ଜ ମ୍ୟାରେଜ୍, ବିଲକୁଲ ବି ଲଭ୍ ମ୍ୟାରେଜ୍ ନୁହଁ। ଆଉ ସେ ବିଷୟରେ ଯଦି ଆପଣମାନଙ୍କୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତ ମୋତେ କମେଣ୍ଟରେ କହିବେ। ମୁଁ ଆଉ ଗୋଟେ ଭିଡ଼ିଓ ସେ ବିଷୟରେ ନେଇ ଆସିବି, ଆପଣମାନେ ଜାଣିବେ। ଆଉ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆମେମାନେ ହାଉସ୍ ୱାଇଫ୍ ନା, ତ ଆପଣମାନଙ୍କ ଏନକରେଜ୍ ଆମକୁ ଆଉ ଟିକେ ଟିକେ ଆଗକୁ ନେଇଯିବ। ୟୁଟ୍ୟୁବ୍ ହିଁ ଗୋଟିଏ ମାତ୍ର ମାଧ୍ୟମ କି ମୁଁ ତ ଜାଣିବାରେ ଏବେ ସମସ୍ତେ ହିଁ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି, ତ ମୋତେ ବି ଇଚ୍ଛା ହେଲା କରିବା ପାଇଁ। ତ ମୁଁ ଭାବିଲି ଘରେ ବସିବା ଅପେକ୍ଷା ଏମିତି କିଛି କିଛି ମାନେ ନିଜ ଲାଇଫ୍ର କିଛି କିଛି ପାର୍ଟ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ଆମକୁ ଆଉ ଟିକେ ଏନକରେଜ୍ କରନ୍ତୁ, ତ ଆମେ ଆଉ ଟିକେ ଟିକେ ଆଗକୁ ଯିବୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ପ୍ଲିଜ୍ ଭୁଲନ୍ତୁନି, ଆଉ ଥରେ କହି ରଖୁଛି। ତ ଆଜିର ଦିନରେ ତ ଏମିତି କଟିଲା। କ'ଣ ପୁରା ସିମ୍ପଲ୍ ଲାଇଫ୍ ଆମର। ଆମର ସେମିତି କିଛି ଆଡ଼ମ୍ବର ନାହିଁ କି ଆମେ ଏତେ ହାଇ ଫାଇ ବି ନୁହଁ। ତ ସେତିକି ଲାଇଫ୍ ଭିତରେ ଯେତିକି ବି ହେଉଛି, ମୁଁ ଆପଣମାନଙ୍କ ପାଖରେ କିଛି କିଛି ଭିଡ଼ିଓ ସେୟାର କରୁଛି। ତ ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.